ଆଣିକି ମତେ ଦଉଥିଲ, ଆଉ ସେ ଖାଇଥିବା ଅଣ୍ଡା ଆଣିକି ମତେ ଦେଇଦେଲ। ବାহ ସୋନାଲି, ବାହ! ତମ ଭଳିଆ ଝିଅମାନଙ୍କୁ ଭଲ ପାଇବାକୁ ମାନିବାକୁ ପଡ଼ିବ ସୋନାଲି, ମାନିବାକୁ ପଡ଼ିବ। ଭଲ ସୋନାଲି, ଭଲରେ କହୁଛି, ତମେ ଏ ଜାଗାରୁ ଚାଲିଯାଅ, ନହେଲେ କଥା ହେଇଛି ଭଲ ହବନି ସୋନାଲି, କଥା ହେଇଛି ଭଲ ହବନି।
ନାଇଁ ସରୋଜ, ନାଇଁ। ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଚାଲିଯିବିନି। ତମେ ମତେ ଭୁଲ ବୁଝୁଛ। ଆରେ, ସେସବୁ ମିଛ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତୁମ ହାତ ଧରି ନେଉରା ଅଛି, ମୁଁ ତୁମ ଗୋଡ଼ ଧରି ନେଉରା। ତମେ ମତେ କ୍ଷମା କରିଦିଅ। ଆଉ କେବେ ଏମିତି ଭୁଲ କରିବିନି। ମୋ ହାତ ଧରି ନେଉରା।
କ୍ଷମା? କ୍ଷମା ପୁଣି ତୋ ପରି ଗୋଟେ ଚରିତ୍ରହୀନ ଝିଅକୁ ଏ ସରୋଜ ଦାସ କେବେ ହେଲେ ବି କ୍ଷମା କରିପାରିବନି ସୋନାଲି, କ୍ଷମା କରିପାରିବନି। ତମେ କଣ କହୁଛ? ସବୁ ମିଛ। ଆରେ, ମୁଁ ଯାହା କହୁଛି ସବୁ ସତ। ମୁଁ ଯାହା କହୁଛି ମିଛ ନୁହଁ। ତମ ପ୍ରମାଣ ଦରକାର ନା? ଆରେ, ମୁଁ ଯାହା କହୁଛି ସବୁ ସତ। ଏଇ ଦେଖ, ମୁଁ ମିଛ କହୁଛି? ଭଲ କହୁଛି ସୋନାଲି, ତମେ ଏଠାରୁ ଚାଲିଯାଅ, ନହେଲେ କଥା ହେଇଛି ଭଲ ହବନି। କଣ ସୋନାଲି, ଭଲ ହବନି।
ନାଇଁ ସରୋଜ ଭାଇ, ତମେ ମତେ ମାରି ମାରି ଜୀବନରୁ ମାରିଦେଲେ ବି ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି। ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି। ହାତ ଧରି ନେଉରା, ତମେ ମତେ ଏମିତି ଏକା କରି ଛାଡ଼ି ଚାଲି ଯାଅନି। ଆଉ ମୁଁ ତୁମକୁ ଭୁଲ ବୁଝୁଛି।
ମୁଁ କୁଆଡ଼େ ଯିବି? ଆରେ, ତତେ ମୁଁ ଭଲରେ କହୁଛି ପରା, ତମେ ଏଠାରୁ ଚାଲିଯାଅ, ନହେଲେ କଥା ହେଇଛି ଭଲ ହବନି। ତମେ କେମିତି ଯିବନି? ଆରେ, ମୁଁ ବି ଦେଖିବି ତମକୁ ମାରି ମାରି ଏଠାରୁ ବାହାର କରିଦେବି। ତମେ କେମିତି ଯାଇପାରିବନି? ଆରେ, ମୁଁ ବି ଦେଖିବି। ଏଇ ଦେଖ, ମୁଁ କଣ ଅବସ୍ଥା କରୁଛି, ମୁଁ ତମର କଣ ଅବସ୍ଥା କରୁଛି। ଏଇ ଦେଖ ସୋନାଲି, ଏଇ ଦେଖ।